ବସନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାକକ୍ଷରେ ମଙ୍ଗଳବାର ରୋଗୀ କଲ୍ୟାଣ ସମିତି ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟରେ ଅବହେଳା ଓ ବୈଠକରେ ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ରୋଗୀ ସେବା ଭଳି ଜରୁରୀ କାର୍ଯ୍ୟରେ ବିଦ୍ୟୁତ୍ ଜନିତ ଅସୁବିଧାକୁ ତୁରନ୍ତ ପଦକ୍ଷେପ ନେବାରେ ସମ୍ପୃକ୍ତ ବିଭାଗ ସହଯୋଗ କରୁନଥିବାର ଖୋଦ୍ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସୁକାନ୍ତ କୁମାର ଦଳେଇ ଅଭିଯୋଗ କରିଥିଲେ। ଆୟୋଜିତ ବୈଠକରେ ଡାକ୍ତର ଦଳେଇ ଅଧ୍ୟକ୍ଷତା କରିଥିବା ବେଳେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବିଡିଓ ଜିତେନ୍ଦ୍ର କୁମାର ନାୟକ, ପରିଷଦ ସଭ୍ୟ ସରୋଜକାନ୍ତ ସ୍ୱାଇଁ, ଅନ୍ତର୍ଯାମୀ ରାଉତ, ମେହବୁବ ବେଗ, ରବୀନ୍ଦ୍ରନାଥ ଲେଙ୍କା, ଜୟନ୍ତୀ ଦାସ ଉପସ୍ଥିତ ଥିଲେ। 8 ଘଣ୍ଟିଆ ଡ୍ୟୁଟି ପରିବର୍ତ୍ତେ ପ୍ରତ୍ୟେକ ଡାକ୍ତର ସପ୍ତାହରେ 3 ଦିନ କାର୍ଯ୍ୟ କରି ବାକି ଅନୁପସ୍ଥିତ ରହୁଥିବା ଏବଂ ବେଳେବେଳେ ଆଉଟଡୋର୍ ଠିକ୍ ସମୟରେ ଖୋଲାଯାଉନଥିବା ନେଇ ସଭ୍ୟ ବେଗ ଅଭିଯୋଗ କରିଥିଲେ। ସେହିପରି ପୂର୍ବ ବିବରଣୀର ରେକର୍ଡ ବିପିଏମ୍ ରଞ୍ଜିତା ସିଂହ ବୈଠକକୁ ଆସିନଥିବାରୁ ସଭ୍ୟ ସ୍ୱାଇଁ ରେକର୍ଡ ଆଣିବାକୁ କହିଥିଲେ। ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ବିଧାୟକ ଦାସ ପ୍ରକାଶ କରିଥିଲେ। ଅଙ୍ଗନବାଡ଼ି ସୁପରଭାଇଜର ସଂଯୁକ୍ତା ଦାସ, ଶିକ୍ଷା ବିଭାଗ ଏବିଇଓ ସବିତା ଦାସ, ଡାକ୍ତର ପ୍ରଭାସ କୁମାର ସ୍ୱାଇଁ, ଡାକ୍ତର ବିଶ୍ୱାବସୁ ମଣି, ଡାକ୍ତର ଗାୟତ୍ରୀ ସାଇଲକ୍ଷ୍ମୀ, ଅଧିକାରୀ ରାନୁ ମହାପାତ୍ର, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ମନୋରଞ୍ଜନ ଦେହୁରୀ ଉପସ୍ଥିତ ରହି ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।